ଇତିହାସ ପିଲା, ଇତିହାସର 80 ମାର୍କର କ୍ୱେଶ୍ଚନ୍ ପାଟର୍ନ କେମିତି ରହିବ, କ'ଣ ହେବ, କେତେ MCQ ପ୍ରଶ୍ନ ଆସିବ, ତା ପ୍ରତି ଆଲୋଚନା କରିବା। ତେଣୁ MCQ, all questions to be answered, group A। Group ଏରେ ତୁମକୁ MCQ ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ଏଇ ଯେଉଁ MCQ ପ୍ରଶ୍ନ ତୁମର ଜାଣିଛ, ୟୁନିଟ୍ ୱାନ୍ଟି ଆସିଯାଉଛି କେଉଁଠି ନା ଇଣ୍ଟରନାଲ୍ ଏକ୍ଜାମ୍ରେ। ତେଣୁ ଏଇ ଯେଉଁ 80 ମାର୍କରେ ୟୁନିଟ୍ ୱାନ୍ ଆଉ ଆସୁନାହିଁ। ତେଣୁ ୟୁନିଟ୍ ଟୁର ତୁମର MCQ ପ୍ରଶ୍ନ ଛଅଟି ପଡ଼ିବ, 6 ମାର୍କର। ୟୁନିଟ୍ ଥ୍ରୀର MCQ ପ୍ରଶ୍ନ ପାଞ୍ଚଟି ପଡ଼ିବ, 5 ମାର୍କର। ୟୁନିଟ୍ ଫୋର୍ MCQ ପ୍ରଶ୍ନ ପାଞ୍ଚଟି ପଡ଼ିବ, 5 ମାର୍କର। ୟୁନିଟ୍ ଫାଇଭରେ MCQ ପ୍ରଶ୍ନ ପାଞ୍ଚଟି ପଡ଼ିବ, 5 ମାର୍କର। ତାହେଲେ କେତେ ହେଲା ନା 21 ମାର୍କର MCQ ପ୍ରଶ୍ନ ହେଲା, 21 ମାର୍କର MCQ ପ୍ରଶ୍ନ। ତାପରେ 2 ମାର୍କିଆ ପ୍ରଶ୍ନ ଦେଖ, ଗ୍ରୁପ୍ ବିରେ କ'ଣ ଅଛି? ଗ୍ରୁପ୍ ବିରେ ମାନେ ଦେଖ, ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚନ୍, 40ରୁ 50 ୱାର୍ଡ଼ ଭିତରେ, ଅର୍ଥାତ୍ ଦୁଇରୁ ତିନିଟି ବାକ୍ୟରେ। ତେଣୁ 2 ମାର୍କିଆ ପ୍ରଶ୍ନ ସାତୋଟି ପଡ଼ିବ, 2 ମାର୍କିଆ ପ୍ରଶ୍ନ ସାତୋଟି ପଡ଼ିବ, 14 ମାର୍କର ଗ୍ରୁପ୍ ବିରେ। ତ ୟୁନିଟ୍ ଟୁରୁ ଦୁଇଟି କ୍ୱେଶ୍ଚନ୍ ପଡ଼ିବ, ଦୁଇଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ ତିନୋଟିରୁ। ୟୁନିଟ୍ ଥ୍ରୀରେ ଚାରୋଟିରୁ ଦୁଇଟି, ୟୁନିଟ୍ ଫୋର୍ରେ ତିନୋଟିରୁ ଦୁଇଟି କରିବାକୁ ପଡ଼ିବ, ୟୁନିଟ୍ ଫାଇଭରେ ଦୁଇଟିରୁ ଗୋଟିଏ କରିବାକୁ ପଡ଼ିବ। ମାନେ 2 ମାର୍କ ପ୍ରଶ୍ନ। ତୁମର 1 ମାର୍କ MCQ ପ୍ରଶ୍ନ ଆସିଲା ଏବଂ 2 ମାର୍କ ପ୍ରଶ୍ନ ଆସିଲା ସାତୋଟି, 14 ମାର୍କ। ତାପରେ ଗ୍ରୁପ୍ ସିରେ ଆସିଯିବ କ'ଣ ନା ଏଇଟା 3 ମାର୍କିଆ ପ୍ରଶ୍ନ ଆସିଗଲା। ତେଣୁ ୟୁନିଟ୍ ଟୁରୁ ଦୁଇଟି 3 ମାର୍କିଆ ପ୍ରଶ୍ନ, ତିନୋଟି କ୍ୱେଶ୍ଚନରୁ ଦୁଇଟି କରିବାକୁ ପଡ଼ିବ। ୟୁନିଟ୍ ଥ୍ରୀରେ ଚାରୋଟିରୁ ଦୁଇଟି କରିବାକୁ ପଡ଼ିବ। ୟୁନିଟ୍ ଫୋର୍ରେ ତିନୋଟିରୁ ଦୁଇଟି କରିବାକୁ ପଡ଼ିବ। ୟୁନିଟ୍ ଫାଇଭରେ ଦୁଇଟିରୁ ଗୋଟିଏ କରିବାକୁ ପଡ଼ିବ। ତେଣୁ ଟୋଟାଲ ହେଇଗଲା ତିନି ମାର୍କିଆ ପ୍ରଶ୍ନ ସାତୋଟି, 21 ମାର୍କର। ତାପରେ ଲଙ୍ଗ କ୍ୱେଶ୍ଚନ୍। ଏଥର long question, group D long question ପିଲାମାନେ 300ରୁ 350 ୱାର୍ଡ଼ ଭିତରେ, ମାନେ ଅଢ଼େଇ ପେଜ୍ ଲେଖିବାକୁ ପଡ଼ିବ। ହଁ, ଅଢ଼େଇ ପେଜ୍, 3 ପେଜ୍ ଭିତରେ ଲେଖିବାକୁ ପଡ଼ିବ। Students will answer three question। ଆଗରୁ ଚାରିଟା କ୍ୱେଶ୍ଚନ୍ କରିବାକୁ ପଡ଼ୁଥିଲା, ଏବେ ତିନିଟା କ୍ୱେଶ୍ଚନ୍। ଛଅଟା କ୍ୱେଶ୍ଚନ୍ ଦିଆହେଇଥିବ, ଛଅଟାରୁ ତିନିଟା ବାଛିକି କରିବାକୁ ପଡ଼ିବ। ତେଣୁ ଛଅଟା କ୍ୱେଶ୍ଚନ୍ ଦିଆଯାଇଥିବ, ତିନୋଟି ବାଛିକି କରିବାକୁ ପଡ଼ିବ। Two question each from three, fourth, one question each from three, five, okay। ତେଣୁ ଏଇଠି ଦେଖ, ତେଣୁ ଆମର ଆସିଯାଉଛି କ'ଣ ନା କେଉଁଠୁ ପ୍ରଶ୍ନ ଆସିବ, କେଉଁଠୁ ପ୍ରଶ୍ନ ଆସିବ ଲେଖା ହେଇଛି। Student will answer three questions out of six questions, two question each, two questions each, ମାନେ ପ୍ରତ୍ୟେକ ଫ୍ରମ୍ ଥ୍ରୀ ଆଉ ଫୋର୍, ଥ୍ରୀ ଆଉ ଫୋର୍ ବୋଲି ଲେଖା ହେଇଛି। ତେଣୁ ଏଠି ଥ୍ରୀ ପୁଣି ଥ୍ରୀ ଆଉ ଫାଇଭ୍ ଲେଖା ହେଇଛି। ତେଣୁ ଏଇଟା ମୋତେ ଲାଗୁଛି ମାନେ ଟୁ ଆଉ ଫୋର୍ ହେବ, ଟୁ ଆଉ ଫୋର୍ ହେଇପାରେ। ତେଣୁ ଏଠି ଥ୍ରୀ, ଏଠି ବି ଥ୍ରୀ ଲେଖା ହେଇଛି, ଟିକେ ମିଷ୍ଟେକ୍ ହେଇଥାଇପାରେ। ତେଣୁ ଟୁ କ୍ୱେଶ୍ଚନ୍, ଦୁଇଟି କ୍ୱେଶ୍ଚନ୍, ମାନେ ଦୁଇ ଆଉ ଚାରିରୁ ଦୁଇଟି ଲେଖା କ୍ୱେଶ୍ଚନ୍ ଆସିବ, ମାନେ ଚାରିଟି କ୍ୱେଶ୍ଚନ୍ ହେଇଗଲା। ଆଉ ଦୁଇଟି କ୍ୱେଶ୍ଚନ୍ ଗୋଟିଏ ଗୋଟିଏ 3 ନମ୍ବର ଆଉ 5 ନମ୍ବରରୁ ଆସିବ। ବୁଝିହେଉଛି? ଏଇଟା ତାହେଲେ ଦୁଇ ହେବ, ଏଇଟା ଦୁଇ ହେବ, ଠିକ୍ ଅଛି। ତ ଦୁଇ ଆଉ ଚାରିରୁ ଦୁଇ ଦୁଇଟା କ୍ୱେଶ୍ଚନ୍ ଆସିବ ଏବଂ ତିନି ଆଉ ପାଞ୍ଚରୁ ଗୋଟିଏ ଗୋଟିଏ ପ୍ରଶ୍ନ ଆସିବ। ତେଣୁ 3 ନମ୍ବର ଆଉ 5 ନମ୍ବର ଟିକେ ଇମ୍ପୋର୍ଟାନ୍ସ କମିଯାଇଛି। ତେଣୁ 8 ମାର୍କ ଲେଖା ପ୍ରତ୍ୟେକଟି ଲଙ୍ଗ କ୍ୱେଶ୍ଚନ୍, 8 ମାର୍କ ଲେଖା, ଆଠ ତିରିକି 24, ବୁଝିହେଲା? ତେଣୁ ଏଇଠି 80 ମାର୍କର ମୁଁ ତୁମକୁ ଦେଖେଇଦେଲି ଯେ କେମିତି କେମିତି ଆସିବ। ଆଉ ଯଦି ଆନାଲିସିସ୍ କରିବା ଯେ ତୁମର ଇଣ୍ଟରନାଲରେ ମଧ୍ୟ ତୁମର ମାନେ ତୁମର ଯେଉଁ ଇଣ୍ଟରନାଲରେ 20 ମାର୍କ ଅଛି, ସେଇଠି ମଧ୍ୟ ତୁମର ପାଞ୍ଚ ଛଅଟି କ'ଣ ଆସୁଛି, MCQ ପ୍ରଶ୍ନ ଆସୁଛି। ତେଣୁ MCQ ପ୍ରଶ୍ନ ତୁମର କହିବାକୁ ଗଲେ ଏ ଯେଉଁ 21ଟା MCQ ପ୍ରଶ୍ନ, ଟୋଟାଲ ଲେଖିଲା ବେଳକୁ 26ଟା MCQ ପ୍ରଶ୍ନ। MCQ ଉପରେ ଇମ୍ପୋର୍ଟାନ୍ସ ଦିଆଯାଇଛି ବେଶୀ। ଆଉ 2 ମାର୍କ ପ୍ରଶ୍ନ ଉପରେ ମଧ୍ୟ, 3 ମାର୍କ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚନ୍ ଯେମିତି ଆଗରୁ ଆସୁଥିଲା, 3 ମାର୍କ ପ୍ରଶ୍ନ, 8 ମାର୍କ ପ୍ରଶ୍ନ, ଏଇଟା 7.5 ମାର୍କ ଆସୁଥିଲା। ଲଙ୍ଗ କ୍ୱେଶ୍ଚନ୍ 7.5 ମାର୍କ ଆସୁଥିଲା, ଏବେ 8 ମାର୍କ ହେଇଛି। ଲଙ୍ଗ କ୍ୱେଶ୍ଚନ୍ ଚାରିଟା ଆସୁଥିଲା, ଏବେ ତିନିଟା ଆସିବ। ଆଉ ସବୁ ପ୍ରାୟ ସମାନ ଅଛି। 3 ମାର୍କିଆ ସାତୋଟି ପ୍ରଶ୍ନ, 2 ମାର୍କିଆ ସାତୋଟି ପ୍ରଶ୍ନ ଆଉ MCQ ପ୍ରଶ୍ନ। ତ 3 ଘଣ୍ଟା ପର୍ଯ୍ୟାପ୍ତ ତୁମ ପାଇଁ, 3 ଘଣ୍ଟାରେ ଆନ୍ସର୍ ଦେବା ପାଇଁ ପର୍ଯ୍ୟାପ୍ତ, କିଛି ଅସୁବିଧା ନାହିଁ। ତେଣୁ ହିଷ୍ଟ୍ରି ବହୁତ ସୁନ୍ଦର ପ୍ରଶ୍ନ ଆସିଛି, ବୁଝିହେଉଛି? ଏଇଭଳି କ୍ୱେଶ୍ଚନ୍ ପାଟର୍ନ ବହୁତ ବଢ଼ିଆ କ୍ୱେଶ୍ଚନ୍ ପାଟର୍ନ ଆର୍ଟ୍ସ ପାଇଁ।
ତେଣୁ 3 ଘଣ୍ଟାରେ 80 ମାର୍କର ପ୍ରଶ୍ନ କରିବ। ତେଣୁ ସମସ୍ତଙ୍କୁ ସେୟାର କରିବ। ରହିଲି, ବନ୍ଦେ ଉତ୍କଳ ଜନନୀ।